ହିରଣ୍ୟାକ୍ଷର ବଧ ପରେ ବିଦୁର ଏମିତି କେଉଁ ପ୍ରଶ୍ନ ପଚାରିଥିଲା, ଯାହା ସମଗ୍ର ସୃଷ୍ଟିର ରହସ୍ୟ ଖୋଲି ଦେଇଥିଲା? କାହିଁକି ନିଜର ସୃଷ୍ଟି କରା ଶରୀରକୁ ବାରମ୍ବାର ତ୍ୟାଗ କରୁଥିଲେ? ବ୍ରହ୍ମା କିପରି ପ୍ରଥମ ପ୍ରଜା ସୃଷ୍ଟି କଲେ? କାହିଁକି ତାଙ୍କ ଶରୀରରୁ ରାକ୍ଷସ, ଯକ୍ଷ, ଅସୁର, ଅପ୍ସରା, ଗନ୍ଧର୍ବ, ଭୂତ, ପିଶାଚ, ନାଗ ଏବଂ ପିତୃଗଣଙ୍କର ଉତ୍ପତ୍ତି ହେଲା? ଆଉ କାହିଁକି ଜନ୍ମ ନେଲେ ସ୍ୱୟଂଭୂ ମନୁ, ଯାହାଙ୍କଠାରୁ ବଢ଼ିଲା ଏ ମାନବ ସଭ୍ୟତା? କାହିଁକି ସେ ବ୍ରହ୍ମାଙ୍କ ପୁତ୍ରମାନେ ବ୍ରହ୍ମାଙ୍କୁ ଖାଇବା ପାଇଁ ଗୋଡ଼େଇଲେ? ଆଜି ଆମେ ଜାଣିବା ସେହି ସୃଷ୍ଟିର ଅଦ୍ଭୁତ କାହାଣୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ସେହି ଭଗବତ କଥା। ନିମିଷକ ଅରଣ୍ୟ ମଧ୍ୟରେ ସୂତ ଗୋସ୍ୱାମୀ କହିଲେ, ହେ ସୈନିକ, ଆଉ ନିମିଷକ ଅରଣ୍ୟ ମଧ୍ୟରେ ସମବେତ ଥିବା ସମସ୍ତ ମୁନିଗଣ, ମହାତ୍ମା ବିଦୁର ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ଯେତେବେଳେ କୌରବ ସଭାରେ ଭଗବାନଙ୍କର ଅପମାନ ହେଲା ଏବଂ ଦୁର୍ଯ୍ୟୋଧନ ବିଦୁରଙ୍କୁ ଅପମାନିତ କରିଥିଲା, ସେତେବେଳେ ବିଦୁର ନିଜ ଭାଇ ଧୃତରାଷ୍ଟ୍ର ଓ କୌରବମାନଙ୍କୁ ଛାଡ଼ି ତୀର୍ଥଯାତ୍ରାରେ ବାହାରି ପଡ଼ିଲେ। ଏପରି ଭାବେ ତୀର୍ଥ ଭ୍ରମଣ କରୁ କରୁ ସେ ହରିଦ୍ୱାରରେ ବାସ କରୁଥିବା ମହର୍ଷି ମୈତ୍ରେୟ ମୁନିଙ୍କ ପାଖରେ ପହଞ୍ଚିଥିଲେ। ଆଉ ଭଗବାନ ବରାହଙ୍କର ପୃଥିବୀ ଉଦ୍ଧାର ଏବଂ ହିରଣ୍ୟାକ୍ଷ ବଧ କଥା ଶୁଣି ବିଦୁର ପରମ ଆନନ୍ଦିତ ହେଲେ। କିନ୍ତୁ ତାଙ୍କ ହୃଦୟରେ ଆଉ ଏକ ପ୍ରଶ୍ନ ଉଠିଲା। ବିଦୁର କହିଲେ, ହେ ମହର୍ଷି ମୈତ୍ରେୟ, ବ୍ରହ୍ମା କିପରି ନିଜ ପ୍ରଜାମାନଙ୍କୁ ସୃଷ୍ଟି କଲେ? ସେ କି ନିଜ ପତ୍ନୀଙ୍କ ସହାୟତାରେ ସୃଷ୍ଟି କଲେ, ନା କି ସେ ନିଜ ଶକ୍ତି ଏବଂ ବିଭିନ୍ନ ତତ୍ତ୍ୱର ସହାୟତାରେ ସେ ଏହି ଜଗତକୁ ରଚନା କଲେ? ଦୟାକରି ମୋତେ ବିସ୍ତାରରେ କୁହନ୍ତୁ। ମୈତ୍ରେୟ ମୁନି କହିଲେ, ହେ ବିଦୁର, ପ୍ରଥମେ ଭଗବାନଙ୍କ ଶକ୍ତିରୁ ମହତତ୍ଵ ଉତ୍ପନ୍ନ ହେଲା। ସେ ମହତତ୍ଵରୁ ବିରାଟ ବ୍ରହ୍ମାଣ୍ଡ ଆବିର୍ଭୂତ ହେଲା। ଏହାପରେ ଭଗବାନଙ୍କ ନାଭି କମଳରୁ ଏକ ଦିବ୍ୟ ପଦ୍ମ ପ୍ରକଟିତ ହେଲା ଏବଂ ସେହି ପଦ୍ମ ଉପରେ ବ୍ରହ୍ମାଙ୍କ ଜନ୍ମ ହେଲା। ବ୍ରହ୍ମା ଚାରିଆଡ଼େ ଦେଖିଲେ, କିନ୍ତୁ କିଛି ବୁଝିପାରିଲେ ନାହିଁ। ତପସ୍ୟା କରିବା ପରେ ଭଗବାନଙ୍କ କୃପାରେ ସେ ସୃଷ୍ଟି କାର୍ଯ୍ୟ ଆରମ୍ଭ କରିଥିଲେ। ସୃଷ୍ଟିର ପ୍ରାରମ୍ଭରେ ବ୍ରହ୍ମା ଏକ ଶରୀର ଧାରଣ କରିଥିଲେ, କିନ୍ତୁ ସେହି ଶରୀର ତାଙ୍କୁ ଭଲ ଲାଗିଲା ନାହିଁ। ତେଣୁ ତାହାକୁ ସେ ତ୍ୟାଗ କଲେ। ସେହି ପରିତ୍ୟକ୍ତ ଶରୀରରୁ ଯକ୍ଷ ଓ ରାକ୍ଷସମାନେ ଜନ୍ମ ନେଲେ। ସେମାନେ ଜନ୍ମ ହେବା ମାତ୍ରେ ଭୋକରେ ବ୍ୟାକୁଳ ହୋଇ ବ୍ରହ୍ମାଙ୍କ ଆଡ଼କୁ ଧାଇଁ ଆସିଲେ। ବ୍ରହ୍ମା ଭୟଭୀତ ହୋଇ କହିଲେ, ହେ ମୋର ସନ୍ତାନମାନେ, ମୋତେ ଖାଅ ନାହିଁ, ମୁଁ ତୁମମାନଙ୍କର ପିତା। ଏହାପରେ ବ୍ରହ୍ମା ଦେବତାମାନଙ୍କୁ ସୃଷ୍ଟି କଲେ। ପୁଣି ଏକ ସମୟରେ ତାଙ୍କର ମନରେ କାମଭାବ ପ୍ରକଟ ହେଲା। ସେହି ଭାବରୁ ଅସୁରମାନେ ଜନ୍ମ ନେଲେ। ଅସୁରମାନେ ଜନ୍ମ ହେବା ମାତ୍ରେ କାମାସକ୍ତ ହୋଇ ବ୍ରହ୍ମାଙ୍କ ଆଡ଼କୁ ଧାଇଁ ଆସିଲେ। ପ୍ରଥମେ ପ୍ରଜାପତି ବ୍ରହ୍ମା ସେମାନଙ୍କର ଅଜ୍ଞତାକୁ ଦେଖି ହସିଲେ, କିନ୍ତୁ ତାପରେ ଚିନ୍ତିତ ହୋଇ ଭଗବାନଙ୍କ ଶରଣ ନେଇଥିଲେ। ଏପଟେ ଭଗବାନ ସବୁ ଜାଣୁଥିଲେ। ସେ କହିଲେ, ହେ ବ୍ରହ୍ମା, ଏହି ଶରୀରକୁ ତ୍ୟାଗ କର। ବ୍ରହ୍ମା ତୁରନ୍ତ ସେହି ଶରୀରକୁ ତ୍ୟାଗ କଲେ। ସେହି ଶରୀରରୁ ସନ୍ଧ୍ୟା ଦେବୀ ଆବିର୍ଭୂତ ହେଲେ। ତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଦେଖି ଅସୁରମାନେ ମୋହିତ ହୋଇଗଲେ। ଏହାପରେ ବ୍ରହ୍ମାଙ୍କର ସୌନ୍ଦର୍ଯ୍ୟମୟ ଭାବରୁ ଅପ୍ସରା ଓ ଗନ୍ଧର୍ବମାନେ ଜନ୍ମ ନେଲେ। ପୁଣି ସେହି ଶରୀରକୁ ମଧ୍ୟ ସେ ତ୍ୟାଗ କଲେ। ତାପରେ ବ୍ରହ୍ମାଙ୍କର ତନ୍ଦ୍ରାରୁ ଭୂତ ଓ ପିଶାଚମାନଙ୍କର ଉତ୍ପନ୍ନ ହେଲା। ସେମାନଙ୍କ ରୂପ ଅତ୍ୟନ୍ତ ଭୟଙ୍କର ଥିଲା। ବ୍ରହ୍ମା ସେହି ଶରୀରକୁ ମଧ୍ୟ ତ୍ୟାଗ କରିଦେଲେ। ପରେ ଭୂତ ଓ ପିଶାଚମାନେ ସେହି ପରିତ୍ୟକ୍ତ ଅବସ୍ଥାକୁ ଗ୍ରହଣ କଲେ, ଯାହାକୁ ନିଦ୍ରା ବୋଲି କୁହାଯାଏ। ପୁଣି ବ୍ରହ୍ମା ଏକ ତେଜମୟ ଶରୀର ଧାରଣ କଲେ। ସେଠାରୁ ସାଧ୍ୟଗଣ ଓ ପିତୃଗଣଙ୍କର ଜନ୍ମ ହେଲା। ସେମାନଙ୍କର କାର୍ଯ୍ୟ ଥିଲା ଯଜ୍ଞର ହବିଷ୍ୟ ଏବଂ ଶ୍ରାଦ୍ଧର ତାର କବ୍ୟ ଗ୍ରହଣ କରିବା ପାଇଁ। କିନ୍ତୁ ତଥାପି ସୃଷ୍ଟି ବୃଦ୍ଧି ହେଉନଥିଲା। ଏହା ଦେଖି ବ୍ରହ୍ମା ଚିନ୍ତାରେ ନିମଗ୍ନ ହୋଇ ଶୟନ କଲେ। ତାଙ୍କର କେଶ ଝରି ପଡ଼ିଲା। ସେହି କେଶରୁ ନାଗ ଓ ସର୍ପମାନଙ୍କର ଉତ୍ପନ୍ନ ହେଲା। ସେମାନଙ୍କର ସ୍ୱଭାବ କ୍ରୂର ଥିଲା। ଏହାପରେ ବ୍ରହ୍ମା ନିଜ ମନରୁ ସ୍ୱୟଂ ମନୁ ସୃଷ୍ଟି କରିଥିଲେ। ମନୁ ପ୍ରଜା ସୃଷ୍ଟିର କାର୍ଯ୍ୟ ଆରମ୍ଭ କଲେ। ସେମାନଙ୍କ ମଧ୍ୟରେ ସୃଷ୍ଟି ବିସ୍ତାରିତ ହେବାକୁ ଲାଗିଲା। ଏହା ଦେଖି ବ୍ରହ୍ମା ବହୁତ ପ୍ରସନ୍ନ ହେଲେ। ସେତେବେଳେ ପୂର୍ବରୁ ଉତ୍ପନ୍ନ ହେଉଥିବା ଦେବଗଣ ବ୍ରହ୍ମାଙ୍କ ସ୍ତୁତି କରି କହିଲେ, ହେ ପ୍ରଜାପତି, ଆପଣଙ୍କ କୃପାରେ ଆମେ ଉତ୍ପନ୍ନ ହେଉଛୁ। ଯଜ୍ଞଙ୍କୁ ଦିଆଯାଉଥିବା ହବ୍ୟଭାଗ ଗ୍ରହଣ କରି ଆମେ ସନ୍ତୁଷ୍ଟ ରହିବୁ। ଶେଷରେ ବ୍ରହ୍ମା ଇନ୍ଦ୍ରିୟ ସଂଯମ, ତପସ୍ୟା, ଯୋଗ, ବିଦ୍ୟା, ସମାଧି ଓ ବୈରାଗ୍ୟରେ ସମ୍ପନ୍ନ ନିଜ ମାନସପୁତ୍ର ଋଷିମାନଙ୍କୁ ସୃଷ୍ଟି କଲେ। ସେ ପ୍ରତ୍ୟେକଙ୍କୁ ନିଜର ତପ, ଜ୍ଞାନ, ଯୋଗ, ସମାଧି ଏବଂ ବୈରାଗ୍ୟର ଅଂଶ ପ୍ରଦାନ କଲେ ଏବଂ ଏହିପରି ଭାବରେ ସୃଷ୍ଟି ବିସ୍ତାରରେ ଆଗକୁ ବଢ଼ିଲା।
ପୁଣି ଏପଟେ ମୈତ୍ରେୟ ମୁନି କହିଲେ, ହେ ବିଦୁର, ଏହା ଥିଲା ବ୍ରହ୍ମାଙ୍କର ପ୍ରାରମ୍ଭିକ ସୃଷ୍ଟି କଥା। କିନ୍ତୁ ଏହି ସୃଷ୍ଟିର ଲୀଳା ଏଠି ଶେଷ ହୋଇନଥିଲା। ଆଗକୁ ବ୍ରହ୍ମାଙ୍କ ଆଦେଶରେ ମହର୍ଷି କର୍ଦମ ମୁନି କଠୋର ତପସ୍ୟା ଆରମ୍ଭ କଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ସ୍ୱୟଂ ଭଗବାନ ବିଷ୍ଣୁ ପ୍ରକଟ ହେଲେ। କିପରି କର୍ଦମ ମୁନି ଭଗବାନଙ୍କ ଦର୍ଶନ ପାଇଲେ, ଭଗବାନ ତାଙ୍କୁ କେଉଁ ଦିବ୍ୟ ବରଦାନ ଦେଲେ ଏବଂ କିପରି ଦେବହୂତିଙ୍କ ସହ ତାଙ୍କର ବିବାହ ହେଲା, ଏହିସବୁ ଅଦ୍ଭୁତ କଥା ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀହରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ।